ଏଜେଡ୍ ଲୋକ କିଏ ଏବେ ମେ ବି ବେହୋସ ହେଇଯାଇଛନ୍ତି ବୋଧେ, ତାଙ୍କ ପାଇଁ। ବାପରେ! ଆପଣମାନେ କେତେ କୁଆଡ଼େ ସମୁଦ୍ର ଦେଖିଥିବେ, କିନ୍ତୁ ଏଇଭଳି ଜନସମୁଦ୍ର ଦେଖନ୍ତୁ। ଏଭଳି ଜନସମୁଦ୍ର କେବଳ ଜଗା ପାଖରେ ହିଁ ଦେଖିବାକୁ ମିଳିବ।
ଏଇଆ ତ ଭାବିକି ଆସିଥିଲୁ ଆଉ।
ହଁ, ଏହା ଭାବିଥିଲ।
ସାର୍ ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Welcome କରୁଛି ମୋର ନୂଆ ଏକ କର୍ମକର୍ମ ବ୍ଲଗକୁ। ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଆପଣ ଜାଣିସାରିଥିବେ କି ଆମେ ଆଜି ପୁରୀ ଯାଉଛୁ। ବହୁତ ସ୍ପେଶାଲ ହେବାକୁ ଯାଉଛି ବ୍ଲଗ। ଏଇଟା ଖାଲି ବ୍ଲଗ ନୁହଁ, ଏଇଟା ଗୋଟେ ଲାଇଫ୍ ଟାଇମ୍ ମେମୋରି ହେବାକୁ ଯାଉଛି ଆମର। ତ ଆପଣମାନେ ବି ଆମ ସହିତ ଚାଲନ୍ତୁ ଆଉ ଜର୍ଣ୍ଣିକୁ ଆମ ସହିତ ଏନ୍ଜୟ କରନ୍ତୁ। ଆଉ ଡେରି କରିବାନି, ଯିବା। ଆଉ ଜଗା ପାଖକୁ ଯିବାର ଅଛି ତ ସେଇ ଗେଟଅପ୍ରେ ଯିବାକୁ ପଡ଼ିବ, ସେମିତିଆ ମାହୋଲ ବନେଇବାକୁ ପଡ଼ିବ। ତ ଏଇଟା ମୁଁ ସିଲେକ୍ଟ କରିଛି ପିନ୍ଧିକି ଯିବା ପାଇଁ। ତ ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ। ବେସିକାଲି ଆପଣମାନେ ଏଇ ବ୍ଲଗ୍ରେ ଦେଖିବେ କି ପୁରୀ ଯିବାକୁ ହେଲେ କେମିତି କ'ଣ ଜର୍ଣ୍ଣି ରହୁଛି, ଆଉ ଆପଣ ଯଦି ଇନ୍ ଫ୍ୟୁଚର୍ ପ୍ଲାନିଂ କରୁଛନ୍ତି ପୁରୀ ଆସିବା ପାଇଁ ରଥଯାତ୍ରା, କି ସେମିତି ବି ଖାଲି ବୁଲିବାକୁ ଆସୁଛନ୍ତି ପୁରୀ, ତ ଆପଣଙ୍କୁ କେମିତି କ'ଣ ଟ୍ରାଭେଲ୍ ପ୍ଲାନ୍ ରହିବ ଆଉ କେମିତି କ'ଣ କଲେ ଆପଣଙ୍କୁ ସୁବିଧା ରହିବ, ସେ ବିଷୟରେ ଇନଫର୍ମେସନ୍ ମିଳିବ। ଆଉ ଯଦି ବି ଆପଣ ମାନେ ପୁରୀ ଆସିପାରୁନାହାନ୍ତି ରଥଯାତ୍ରାରେ ଜଗା ଦର୍ଶନ ପାଇଁ, ଆମେ ଆପଣଙ୍କୁ ଜଗା ଦର୍ଶନ କରାଇବୁ। ଆଉ ଡେରି କରିବାନି, ଚାଲନ୍ତୁ ଜର୍ଣ୍ଣି ଷ୍ଟାର୍ଟ କରିବା। Let's go.
ଏଇ କଟକରେ ବର୍ଷା ଶହେ ଶହେରେ ଭାଇ। ଫାଇନାଲି ଗୋଟେ ବସ୍ ଧରିଦେଇଛି, ଏବେ ଭୁବନେଶ୍ୱର ଯାଉଛି। ସେଠି ଗୋଟେ ସାଙ୍ଗ ଅଛି, ସାଙ୍ଗକୁ ଧରିକି ପୁରୀ ଯିବାର ଅଛି। ଯେତେ ପାଖେ ପାଖେ ଚାଲିଛି, ସେତେ ହାର୍ଟବିଟ୍ ବଢ଼ି ବଢ଼ି ଚାଲିଛି। ଶହେ ଶହେରେ ଟ୍ରାଫିକ୍ ପୁରା। ଆଉ ଫାଇନାଲି ଗଡ଼ି ଭାଇ ଆମର ଆସି ସାରିଛନ୍ତି। ତ ଭାଇ, କାହିଁ ଲେଟ୍ କଲ ତମେ?
ଭାଇ, ଭାଇର ସବୁବେଳେ ଲେଟ୍।
ହଉ ଚାଲ। ତ ଫାଇନାଲି ଆମେ ଭୁବନେଶ୍ୱରରୁ ବାହାରି ଆସିଛୁ। ଭାଇ, ଯେଉଁ ବର୍ଷା, ଭାବିଥିଲୁ 2ଟା ରାତିରେ ବାହାରିବୁ, କିନ୍ତୁ ସେଇ ବର୍ଷା ଯୋଗୁଁ ସକାଳ 6ଟା ହେଇଗଲା। ଦେଖିପାରୁଥିବେ ଅବସ୍ଥା ଆମର। ପ୍ରୋବ୍ଲେମ୍ ଥିଲା ପାର୍କିଂର, ସେଇଟା ପାର୍କିଂ ବି ହେଇସାରିଛି। ତ ଫାଇନାଲି ଆମେ ପହଞ୍ଚି ସାରିଛୁ ବଡ଼ଦାଣ୍ଡ। ଦେଖିପାରୁଥିବେ, ସେଇଟା ହେଉଛି ବଡ଼ଦାଣ୍ଡ। ଜୟ ଜଗନ୍ନାଥ। ମାହୋଲ ଦେଖିପାରୁଥିବେ କେମିତି କ'ଣ ଅଛି। ବର୍ଷା ଯୋଗୁଁ ବହୁତ ପଜିଟିଭ୍ ଏବେଠୁ ଫିଲ୍ ହେଉଛି। କାଳିଆ ତ ତାଙ୍କ ପାଖକୁ ଡାକିଦେଲେ। ତ ଦେଖିବା ଏବେ ଏତେ ଲକ୍ଷ ଲକ୍ଷଙ୍କ ଭକ୍ତ ଭିତରେ ଆମେ ତାଙ୍କ ଦର୍ଶନ କରିପାରୁଛୁ ନା ନାହିଁ। ଆଉ ଯେମିତି ଯାଇ ଆପଣମାନଙ୍କୁ ଦର୍ଶନ କରିବୁ। ଏତେ ଯାଇ ଭିଡ଼ିଓ ଦେଖିଛନ୍ତି ମାନେ ଆପଣମାନଙ୍କୁ ନିଶ୍ଚୟ ଆମେ ଦର୍ଶନ କରିବୁ। ଦେଖନ୍ତୁ ଏ ଜରି, ତ ବର୍ଷା ହେଉଛି, ଜରି ବି ବିକ୍ରି ହେଉଛି। ଭାଇ, ବିକ୍ରି କରିପାରିଲେ କିଛି ବି ବିକ୍ରି କରିପାରିବ। ଦେଖନ୍ତୁ।
ଆମେ ଗୋଟେ କିଣିବା କି?
ନାଇଁ, ଆମର ଓଦା ହେଲେ ଚଳିବ।
କୋଉଠି ଜଗା ଓଦା ହବ, ଆମେ କଣ?
ଆମେ ୱାଟର ପ୍ରୁଫ୍ ଅଛି, କିଛି ନାହିଁ। ଓ ଭାଇ, ଦେଖନ୍ତୁ ଭ୍ୟୁ। ଭାଇ, ଖରା ହେବା ଅପେକ୍ଷା ତ ବର୍ଷା ତ ବେଟର। ଏତେ ଦୂରରୁ ଫାଷ୍ଟ ଜଗା ରଥ ଦେଖାଯାଇଛି ଆମକୁ। ଟିକେ ନନ୍ଦିଘୋଷର ଟିକେ ଆମକୁ ଝଲକ ଦେଖିବାକୁ ମିଳୁଛି ଆମକୁ ଟିକେ। ଏତେ ଦୂରରୁ ଆପଣମାନେ ଦେଖିପାରିବେ। ଫାଇନାଲି ଏତେ ଭିଡ଼ ଭିତରେ ଆଗକୁ ପଳେଇ ଆସିଛୁ। ଓ ମାଲିକେ!
କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ମଣିମା, ସୁଖ ଦୁଃଖ ପଦେ କୁହ। ମୁଁ ତୁମ ବନ୍ଧୁ ବୋଲି ସଖଳି ଆସିଥିଲି।
ଯେପରିକି ଆପଣମାନେ ଦେଖିପାରୁଥିବେ, ଆମ ବାମ ପାର୍ଶ୍ୱରେ ଅଛି ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ, ଆଉ ମଝିରେ ମା ସୁଭଦ୍ରାଙ୍କ ଦେବୀ ଦୋଳନ, ଆଉ ଆମ ଡାହାଣ ପକ୍ଷରେ ପ୍ରଭୁ କାଳିଆଙ୍କର ନନ୍ଦିଘୋଷ ରଥ ବିରାଜମାନ କରୁଅଛି।
ଜୟ ଜଗନ୍ନାଥ। ଭାଇ ଅଛ ନା ପଳେଇଲ?
ଏଠି ବି ମେସି ଫ୍ୟାନ୍, ଆର୍ଜେଣ୍ଟିନା ଫ୍ୟାନ୍ ଏଠି। ଗଡ଼ିଆ ମଜା ହଉଛି ନା ନାଇଁ?
ହଉଛି ହଉଛି, ଏଇଆ ତ ଭାବିକି ଆସିଥିଲୁ ଆଉ।
ହଁ, ଏଇଆ ଭାବିଥିଲ। ଚପଲ ମିଳିଗଲା ଗୋଟେ ବଢ଼ିଆ, ମୋ ସାଇଜ୍ ହେଉଛି ଆଉ ତୋର ସେଇଟା ହେଇଯିବନି ହେଲା ଯୋଡ଼ି ଆଉ କ'ଣ ପରଫେକ୍ଟ। ଶ୍ରଦ୍ଧାଳୁଙ୍କ ମଝିରେ ପୁରା ହୋ ହାଲ୍ଲା ବଢ଼ି ଚାଲିଛି, ବଢ଼ି ଚାଲିଛି। ସମସ୍ତେ ସେଇ ଦୁଇ ଆଖି ଦେଖିବାକୁ ପୁରା ଉତ୍ସୁକ ଅଛନ୍ତି। ଏବେ ଟିକେ ଭିଡ଼ ଭିତରୁ ବାହାରି ଆସିଛୁ। ଦେଖିପାରୁଥିବେ, ବର୍ଷା ତ ପୁରା କଣ୍ଟିନ୍ୟୁ ଲାଗି ରହିଛି। ଭାବୁଥିବେ ଯେଉଁମାନେ ନୂଆ ଦେଖୁଥିବେ, ଭାବୁଥିବେ କାଳେ କ'ଣ ବର୍ଷା ହେଉଛି, କେମିତି କ'ଣ ଏମାନେ ଏନ୍ଜୟ କରୁଥିବେ, କେମିତି କ'ଣ ଦର୍ଶନ କରୁଥିବେ। କିନ୍ତୁ ନାହିଁ, ସବୁ ବର୍ଷ ମାନେ ଜଗା ଆସିବା ପୂର୍ବରୁ ଯେମିତି ଯାହା ହେଇଯାଉ ଟିକେ ବର୍ଷା ହେବା କଥା ହେବ। ସେଇଟା ପ୍ରକୃତି ବି ମାନେ ଜଗାକୁ welcome କରନ୍ତି। ସେପଟେ ଦେଖିପାରୁଥିବେ, ଶ୍ରଦ୍ଧାଳୁଙ୍କ ଲାଇନ୍ ଲାଗିଛି ପ୍ରସାଦ ପାଇଁ। ଆମ ବିନା ବ୍ୟାଟେରୀରେ ଚାଲିବ ପୁରା। ଆମର ଖାଇବା ପିଇବା ନାହିଁ, ଡାଇରେକ୍ଟ ଏଠୁ ବାହାରିଲା ପରେ ଆମେ ଖାଇବୁ। ଆଗ ଜଗା ଦର୍ଶନ ଇମ୍ପୋର୍ଟାଣ୍ଟ। ବର୍ଷା ପୁରା ଜୋରଦାର ହେଉଛି। ଆମ ପାଖରେ ଚାନ୍ସ ଅଛି ଏଠି ଷ୍ଟେ କରିବା ପାଇଁ, କିନ୍ତୁ ଆମେ
हमने एक दूसरे की नजरों में देखा, हमने बोला हम तो मर्द हैं, हम आसान रास्ता क्यों चुनेंगे?
ଚାନ୍ସ ନାହିଁ ଆମେ ସେଠି ଷ୍ଟେ କରିବୁ, ଆମେ ଓଦା ହବୁ।
ମୋ ପାଟିରୁ କିଛି କଥା ବାହାରୁନି। ଆଉ ଟିକେ ସମୟ ରହିଥିଲେ ଏଟା ଭଗବାନ।
ମୋ ସାଙ୍ଗ ଯାଇଛି ପାଣି ପିଇବା ପାଇଁ, ମୁଁ ଠିଆ ହେଇଛି। ଆମେ ଯିବାକୁ ବାହାରିଲୁଣି ସେତେବେଳୁ। ଆଉ କ'ଣ କରିବୁ କ'ଣ ନାହିଁ ଭାବିକି ଗୋଟେ ବ୍ୟବସ୍ଥା ହେଇଗଲା। ଆଉ ଭାଇ କି ଭିଉ, ମାନେ ୱର୍ଥ ଇଟ୍ ରହିଲା ଆମକୁ। ଆମେ ଭାବୁଥିଲୁ ଆମେ ପଳେଇବୁ ଏତିକି, ଭାଇ ଭଗବାନ ଆମକୁ ଏତିକି ଦେଇଛନ୍ତି, ଆମେ ପଳେଇବା, ସେତିକିରେ ସନ୍ତୁଷ୍ଟ, ଆଉ ଯିବା। ଆଉ ଭାଇ ଜଗା ଆମ ପାଇଁ ଆହୁରି କିଛି ରଖିଥିଲେ। ଗଲୁ ତାଙ୍କ ଛାତ ଉପରକୁ ଫାଇନାଲି। ଆଉ କି ଭିଉ, କେଉଁ ଭଳିଆ ମାନେ।
ଗୋଟେ ଏଜେଡ଼ ଲୋକ କିଏ ଏବେ ମେ ବି ବେହୋସ ହେଇଯାଇଛନ୍ତି ବୋଧେ, ତାଙ୍କ ପାଇଁ ଦେଖନ୍ତୁ କେମିତି ଏମର୍ଜେନ୍ସି ଆମ୍ବୁଲାନ୍ସ କେମିତି କାମ କରୁଛି ଦେଖନ୍ତୁ। କିଛି ଘଣ୍ଟା ପୂର୍ବରୁ ଆମେ ଆରି ଭିତରେ ଏବେ ଦଳ ଚକଟା ହେଉଥିଲୁ। ଆଉ କିଛି ସମୟ ଆ ଭିତରେ ଥିଲେ ଗଡ଼ିଆ ଭାଇ ବି ଆ ଭିତରେ ଯାଇଥାନ୍ତେ। ଆଉ ଜଣେ ମାଉସୀ କ'ଣ ଦେହ କ'ଣ କ'ଣ ହେଇଛି ଏମର୍ଜେନ୍ସି, ସେଥିଲାଗି ଆଉ ଗୋଟେ ଆମ୍ବୁଲାନ୍ସ ଏଇଠି ଲାଗିଲା। ହଁ, ଦୁଇ ଜଣ ତାପରେ ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ। ବାପରେ, ଅଲ୍ଟିମେଟ୍ ଏକ୍ସପିରିଏନ୍ସ ଭାଇ। ବର୍ଷାରେ ଗୋଡ଼ ଓଦା ହେଇ ପୁରା ଏଲିୟନ୍ ଗୋଡ଼ ହେଇଗଲାଣି ପୁରା। ଆଉ ଭାଇ ସେଇ ଭିଡ଼ ଭିତରେ ପଶି ହେଲାନି ଆଗକୁ, ଯେହେତୁ ଆମେ ବହୁତ ପଛକୁ ପଳେଇ ଆସିଥିଲୁ, ଆଉ ଏତେ ଭିତରକୁ ଯାଇ ହେବନି। ଆଉ ଏବେ ଆଉ ଟିକେ ପରେ ରଥଯାତ୍ରା ଷ୍ଟାର୍ଟ ହେବ, ମାନେ ରଥ ଟଣା ଷ୍ଟାର୍ଟ ହେବ ଆଉ ଟିକେ ପରେ। ଆଉ ଜଷ୍ଟ ତାଙ୍କ ଆଗରେ ଯେଉଁ ସିଡ଼ି ଭଳିଆ ପଡ଼ିଥାଏ ସେଇଟା କଢ଼ା ହେଉଛି, ତାପରେ ଘୋଡ଼ା ସବୁ ପ୍ରତି ରଥରେ ଲାଗିବେ, ତାପରେ ରଥଯାତ୍ରା ଷ୍ଟାର୍ଟ ହେବ। ଲାଗୁଛି ସନ୍ଧ୍ୟା ହେଇଯାଇପାରେ ରଥ ଆମ ସାମ୍ନାକୁ ଆସୁ ଆସୁ। ଆଉ କିଛି ନାହିଁ, ଅପେକ୍ଷା କରିବା, କିଛି ଅସୁବିଧା ନାହିଁ। ଆଉ ବହୁତ ହାର୍ଟବିଟ୍ ବଢ଼ି ବଢ଼ି ଚାଲିଛି, ଯେତେ ଟାଇମ୍ ପାଖ ପାଖ ହେଇଯାଉଛି। ମେନ୍ ଅସୁବିଧା ଟିକେ ହେଇପାରେ, ଆମକୁ ଯିବା ପାଇଁ ଅସୁବିଧା ହେଇପାରେ। ତ ଦେଖିପାରୁଥିବେ, ଏବେ ଛେରା ପହଁରା ଷ୍ଟାର୍ଟ ହେଇଯାଇଛି। ଜନସମୁଦ୍ର, ଜନସମୁଦ୍ର ଦେଖିପାରୁଥିବେ ଆପଣ। ଆପଣମାନେ କେତେ କୁଆଡ଼େ ସମୁଦ୍ର ଦେଖିଥିବେ, କିନ୍ତୁ ଏଇଭଳି ଜନସମୁଦ୍ର ଦେଖନ୍ତୁ। ଏଭଳି ଜନସମୁଦ୍ର କେବଳ ଜଗା ପାଖରେ ହିଁ ଦେଖିବାକୁ ମିଳିବ। ଦେଖନ୍ତୁ। ଗଡ଼ିଆ, ଏ କେମିତି ଆମେ?
ମୁଁ ଯିବିନି, ମୁଁ ଏଇଠି ରହିବି।
ଆମେ ଯାଇ ଯୋଉଠି ଗାଡ଼ି ରଖିଛୁ, ସେ ଯାଇ ସେଇଠି ତା ଭିତରେ ଯାଇକି, ତା ଭିତରେ କେମିତି ଯିବୁ? ବାପରେ ବାପ, ଆମ୍ବୁଲାନ୍ସ ଯାଇପାରୁନି ଏଇଠି, ଦେଖିପାରୁଥିବେ।
କେତେ ଲୋକ!
ଆଚ୍ଛା, ଡ୍ରୋନ୍। ଗୋଟେ ବଢ଼ିଆ ଜିନିଷଟା ଦେଖନ୍ତୁ, ଏତେ ଭିଡ଼ ଥିଲା ବେଳେ ବି ମାନେ ଆମ୍ବୁଲାନ୍ସ ପାଇଁ କୋଉ ଭଳିଆ ଲୋକ ଜାଗା ଛାଡ଼ୁଛନ୍ତି ଦେଖନ୍ତୁ। ପୁଣି ରାସ୍ତା ଖାଲି କରାହେଲା ଆମ୍ବୁଲାନ୍ସ ପାଇଁ। ଦେଖନ୍ତୁ, ଏପଟୁ ଫାୟାର ବ୍ରିଗେଡ଼, ଏପଟୁ ଆମ୍ବୁଲାନ୍ସ, ତଥାପି ମାନେ ଲୋକ ସାଇଡ୍ ରହୁଛନ୍ତି, ଯେଉଁଟାକି ଏତେ ଭିଡ଼ ଭିତରେ ମାନେ ମ୍ୟାନେଜ୍ କରିବା ବହୁତ ପ୍ରୋବ୍ଲେମ୍। ଯେ ପଛରୁ ଗୋଟେ ପୁଣି ଆମ୍ବୁଲାନ୍ସ ଆସିବ।
ମୁଁ ତୁମ ବନ୍ଧୁ ବୋଲି ସଖୋଳି ଆସିଥିଲି, ମୁଁ ତୁମ ବନ୍ଧୁ ବୋଲି ସଖୋଳି ଆସିଥିଲି। ଦେଖୁଛି ତୁମର ଶୁଖିଛି ମୁହଁ, ଦେଖୁଛି ତୁମର ଶୁଖିଛି ମୁହଁ। କଳା ସାନ୍ତେ ଅଛ କେମନ୍ତେ, ମହାପ୍ରଭୁ ଅଛ କେମ।
କିଛି ସମୟ ପୂର୍ବରୁ ଆମେ ଯେତେବେଳେ ଏଇ ଜାଗାରେ ଠିଆ ହେଇଥିଲୁ, ମୁଁ ଫାଷ୍ଟ ଭାବୁଥିଲି ଏଇ ଜାଗାରେ ଆମେ କେମିତି କ'ଣ କରି ଠିଆ ହେବାକୁ ଆମକୁ ମିଳିଗଲେ ବହୁତ ବଢ଼ିଆ ଦୃଶ୍ୟ ଆସିବ। କିନ୍ତୁ ଭଗବାନ ଆମକୁ ଏଇ ଜାଗାରେ ଠିଆ ପାଇଁ ପ୍ଲାନ୍ କରିଲେ। ଏତେ ସୁନ୍ଦର ଜାଗାରେ କେମିତି ଆଉ କ'ଣ ଆମେ ଭାବିପାରିବୁ? କିନ୍ତୁ ଆମ ପଛରେ ବି ଦେଖିପାରୁଥିବେ ଲୋକ କିଛି ଅଛନ୍ତି, ତାଙ୍କୁ କିଛି ମାନେ ଏତେଟା ଦେଖାଯାଉନଥିବ ଦୂରରୁ। ଆଉ ଯେଉଁମାନେ ତଳେ ବି ଅଛନ୍ତି ଦେଖିପାରୁଥିବେ, ତାଙ୍କୁ ବି ମାନେ ବହୁତ ମିନିମାଲ୍ ଭ୍ୟୁ ଆସିବ। କିନ୍ତୁ ଏଇ ଯେଉଁ ଜାଗାର ଭ୍ୟୁ ବହୁତ ମାନେ ଅଲ୍ଟିମେଟ୍ ଆସୁଛି, ଦେଖିପାରୁଥିବେ। ସବୁଥରକ ଭଳି ବଳଭଦ୍ରଙ୍କ ରଥ ତାଳଧ୍ୱଜ ଏବେ ପୁରା ସବୁ ସାମ୍ନାରେ ପୁରା ଆସୁଛି। ଏବେ ଆପଣ ସାମ୍ନାରେ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଜୟ ଜଗନ୍ନାଥ। ଇଏ ହେଉଛି ପୁରୀର ଜାଗା। ଏଠି ହିନ୍ଦୁ, ମୁସଲିମ, ଧନୀ, ଗରିବ, ଉଚ୍ଚ ନୀଚ, ଗୋରା କଳା କେହି ନାହାନ୍ତି, ସବୁ ସମାନ। ହେଲମେଟ୍ ରଖା ହେଇଥିଲା, ଦେଖନ୍ତୁ ଆମର।
ଫାଇନାଲି ଘରକୁ ଆସି ପହଞ୍ଚି ସାରିଛୁ। ଆଉ ଏତିକି କହିବି, ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା ଆଉ ଲାଇଫ୍ ଟାଇମ୍ ଆମେ ମେମୋରି କଲେକ୍ଟ କରିକି ଆସିଛୁ ଏଇ ଜଗନ୍ନାଥ ମାନେ ଏଇ ଟ୍ରିପ୍ରେ। ଆଉ ଲାଇଫ୍ ଟାଇମ୍ ମେମୋରି ଆମେ କଲେକ୍ଟ କରିକି ଆସିଛୁ, ଏତିକି ମୁଁ ଗ୍ୟାରେଣ୍ଟି ଦେଇପାରିବି। ଆଉ ଫାଷ୍ଟ ଫାଷ୍ଟ ଆମେ ଯେତେବେଳେ ଏଠୁ ବାହାରିଲୁ, ମୋର ପ୍ଲାନିଂ ଥିଲା କି ନାଇଁ ରେ, ଆଗକୁ ଭିଡ଼ ହେଇଯିବ, ତ ରାତି 2ଟାରୁ ଆମେ ଭୁବନେଶ୍ୱର ଛାଡ଼ିବୁ, ଭୁବନେଶ୍ୱର ଛାଡ଼ିକି ମାନେ ଭୋର ଭୋର ପୁରା ପୁରୀ ପହଞ୍ଚିଯିବୁ। ହେବା ପୂର୍ବରୁ ପୁରୀ ଏଣ୍ଟ୍ରି କରିଦେବୁ, ଗାଡ଼ି ଫାଡ଼ି ଗୋଟେ ଭଲ ଜାଗାରେ ପାର୍କିଂ କରିକି ଆମେ ପୁରା ଆଗରେ ଯାଇ ଠିଆ ହେବୁ। ରାତି 2ଟାରୁ ଏତେ ଜୋରରେ କଣ୍ଟିନ୍ୟୁ ବର୍ଷା ରହୁଛି ଭୁବନେଶ୍ୱରରେ ଭାଇ, ଆଉ କେଉଁଠୁ ହଲି ହିଁ ହେଲାନି। ଆମେ ବାହାରୁ ବାହାରୁ ସକାଳ 6:30, ମାନେ 6ଟା 6:30 ହେଇଯାଇଥିଲା। ତାପରେ କେମିତି କ'ଣ କରିକି ପୁରୀ ପହଞ୍ଚିଲୁ। ବାଟ ସାରା ବି ବହୁତ ସାରା ପୁରା ମାନେ ବର୍ଷା, ପୁରା କଣ୍ଟିନ୍ୟୁ ବର୍ଷା ହେଉଥାଏ ବାଟ ସାରା। ବାହାରିଲୁ ଏବେ ଜଗା ଦର୍ଶନ କରିବା ପାଇଁ। ମାନେ ମେନ୍ ଏବେ ଟାର୍ଗେଟ୍ ଥିଲା କି ମାନେ କେମିତି କ'ଣ କରି ଟିକେ ଜଗା ଦର୍ଶନ ହେଇଯାଏ। ମାନେ କୁହନ୍ତିନି କି ଭଗବାନ ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ। ଆମେ ଭାବୁଛୁ ଆମକୁ ଏତିକି ଦରକାର, କିନ୍ତୁ ଜଗା ଆମ ପାଇଁ ୟାଠୁ ଅଧିକ ଭାବିଛି। ସେଇଟା ମାନେ ଗୋଟେ ଶିଖିବାର ଥିଲା। ପୁରୀ ଆଗରୁ ଯାଇଥିବେ ସେମାନେ ଦେଖି ମାନେ ଗୋଟେ ମେହସୁସ କରିଥିବେ ଗୋଟେ ଅରା ଅଛି, ମାନେ ସେ ବଡ଼ ଦାଣ୍ଡର ଗୋଟେ ଅରା ଅଛି। ସେଠି ପହଞ୍ଚିଲା ପରେ ଗୋଟେ ପଜିଟିଭ୍ ଭାଇବ୍ ଫିଲ୍ ଆସେ। ସେଇଟା ଯିଏ ଯାଇଥିବେ ସେ ଜାଣିପାରୁଥିବେ, ମାନେ ତାର 10x 100x ପୁରା ଫିଲ୍ ହେଉଥାଏ ଆମକୁ। ଷ୍ଟାର୍ଟ କିନ୍ତୁ ରଥ ଷ୍ଟାର୍ଟ ହଉ କିନ୍ତୁ ମାନେ ଏଇଟା 4ଟା ପାଖାପାଖି ହେଇଯାଇଥିଲା। ତ ଆଉ ମାନେ ମୋ ସାଙ୍ଗର ତା ପରଦିନ ଟ୍ରେନ୍ ବି ଥିଲା ଭୋରୁ ଭୋରୁ ଯିବାର, ତ ମୁଁ ଆଉ ଏତେ ସମୟ ୱେଟ୍ କଲୁନି। ବର୍ଷା ବି କଣ୍ଟିନ୍ୟୁ ହେଉଥାଏ, କେମିତି କ'ଣ ଯିବୁ ଭାବିକି ଭାବିଲୁ ଚାଲ ପଳେଇବା, ଆଉ ଯାହା ହେବ ହେବ। ଭିଡ଼ରୁ ବାହାରିକି ପଳେଇଲୁ ଆମେ। ଆଉ ବାହାରିଲା ପରେ ଟିକେ ଆସିକି ଆଗରେ ଟିକେ ଗୋଟେ ସାଇଡ଼୍ରେ ଅପେକ୍ଷା କଲୁ। କଣ୍ଟିନ୍ୟୁ ମାନେ ବର୍ଷା ଫର୍ଷା ହେଉଥାଏ ପୁରା।
ଆଉ ଠିଆ ହେଲୁ। ସେ ଏକ୍ସପିରିଏନ୍ସ ଗୋଟେ ଅଲଗା ପ୍ରକାର। ଆଗରେ ତ ତାଳଧ୍ୱଜ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ରଥ ଆଗରେ ଆସୁଥାଏ ପୁରା। ବହୁତ ବଢ଼ିଆ ଦର୍ଶନ ରହିଲା। ବହୁତ ଭିଡ଼ ଥିଲା ତ ଆଉ ଆମେ ରିସ୍କ ନେଲୁନି, ଭାବିଲୁ ଯାହା ଏତିକି ହେଲା ଆଉ ଚାଲ ପଳେଇବା। ଆଉ ମୋ ସାଙ୍ଗ ଯାଇଛି ପାଣି ପିଇବା ପାଇଁ, ମୁଁ ଠିଆ ହେଇଛି। ଆମେ ଯିବାକୁ ବାହାରିଲୁଣି ସେତେବେଳୁ। ଆଉ କ'ଣ କରିବୁ କ'ଣ ନାହିଁ ଭାବିକି ଭାଇ ଗୋଟେ ମାନେ ବ୍ୟବସ୍ଥା ହେଇଗଲା। ଆଉ ଗଲୁ ତାଙ୍କ ଛାତ ଉପରକୁ ଫାଇନାଲି। ଆଉ କି ଭ୍ୟୁ, କେଉଁ ଭଳିଆ ମାନେ ଯାହା ହଉ ଯେମିତି ଯାହା ଭଲସେ ଦର୍ଶନ ହେଇଗଲା। ଆମେ ଘରକୁ ପଳେଇ ଆସିଲୁ। ବହୁତ ଟାୟାର୍ଡ଼ ଲାଗୁଥିଲା, ଗୋଡ଼ ଫୋଡ଼ ମାନେ ଆଉ ଫିଲ୍ ହେଉନଥାଏ। ଆପଣମାନେ ଯଦି ଇନ୍ ଫ୍ୟୁଚର୍ ପ୍ଲାନ୍ କରୁଛନ୍ତି, ଆପଣଙ୍କୁ କିଛି ମାନେ କି ପଏଣ୍ଟ କହୁଛି, ଆପଣ ସେଇଟା କନସିଡ଼ର କରିପାରିବେ। ମେନ୍ ତ ହେଉଛି ଫାଷ୍ଟ ମାନେ କାର୍ ଫାର୍ ଟ୍ରାଇ ନ କରନ୍ତୁ, ଆଇଦର ବସ୍ରେ କି ଟ୍ରେନ୍ରେ ଆଗରୁ ଜଲ୍ଦି ଯାଆନ୍ତୁ ଭାରି। ଫାଷ୍ଟ ହେଉଛି ଜଲ୍ଦି ଏଣ୍ଟର କରନ୍ତୁ, ତା ପୂର୍ବଦିନ ଏଣ୍ଟର କରନ୍ତୁ ପୁରୀ କି ସେଇଦିନ ଭୋରୁ ଭୋରୁ ଏଣ୍ଟର କରନ୍ତୁ। ଆଉ ସେକେଣ୍ଡ ପଏଣ୍ଟ ହେଉଛି ରେନକୋଟ୍ ହଉ କି ଆଉ କିଛି ଏମର୍ଜେନ୍ସି ପାଣି ବୋତଲ ହଉ କି କିଛି ଗୋଟେ ସାଙ୍ଗରେ କ୍ୟାରି କରିବେ ଯାହା ବି ହେଉ। ମାନେ ଆପଣ କନସିଡ଼ର କରିଛନ୍ତି ମାସେ 2 ମାସ ପୂର୍ବରୁ କିଛି ବି ହୋଟେଲ ସେଠିକାର ଫାଙ୍କା ରୁହେନି, ସେଇ ହିସାବରେ ଆପଣ ପ୍ଲାନ୍ କରିକି ଆସିବେ। ମାନେ ଗାଡ଼ି ଯଦି ଆପଣ ନେଇକି ଆସୁଛନ୍ତି, ହ୍ୱିଲ୍ ଲକ୍ କରିବା ପାଇଁ ଗୋଟେ ଚେନ୍ ଆଣିପାରିବେ ଆପଣ। ବ୍ୟାଗ୍ ଫ୍ୟାଗ୍ କି ହେଲମେଟ୍ କିଛି କ୍ୟାରି କରୁଛନ୍ତି, ତାକୁ ରଖିବା ପାଇଁ ବି ମାନେ ଆପଣଙ୍କୁ କ୍ୟାସ୍ ଫ୍ୟାସ୍ ଯେମିତି ଯାଇ ଯେଉଁ କ୍ୟାସ୍ ଦରକାର ଆସିବ, କ୍ୟାସ୍ ଆପଣ କିଛି ମାନେ ଏମର୍ଜେନ୍ସି ପାଇଁ କ୍ୟାରି କରିପାରିବେ। ଆଉ ଯଦି ବର୍ଷା ହେଇପାରେ କି କ'ଣ, ଆପଣ ଗୋଟେ ଟ୍ରାନ୍ସପରେଣ୍ଟ ଜରି ଭଳିଆ କ୍ୟାରି କରିପାରିବେ। ତା ଭିତରେ ସବୁ ଜିନିଷ ଆପଣ ମୋବାଇଲ ହଉ କ୍ୟାସ୍ ହଉ ରଖିପାରିବେ, ଯେଉଁଟାକି ସେଫ୍ଟି ପାଇଁ ଭଲ ଆପଣଙ୍କ ଜିନିଷ। ବାକି ଜଗା ପାଖକୁ ଆସୁଛନ୍ତି ତ କିଛି ଟେନସନ୍ ନେବାର ନାହିଁ, ପୁରା ଆରାମସେ ଆସି ବୁଲିକି ଆପଣ ଯାଇପାରିବେ। ଆଉ ପାଣି ବି ସେମାନେ ପ୍ରୋଭାଇଡ଼ କରୁଥାନ୍ତି। ଆପଣ କେଉଁ ଭିଡ଼ ଭିତରେ ଯଦି ବହୁତ ପୋଲିସ ମାନେ ଥିବେ, ତାଙ୍କୁ ବି ପାଣି ମାଗିଲେ ସେମାନେ ଦେବେ ସବୁ। ଆଉ ଖାଇବା ପିଇବା ଟେନସନ୍ ନେବାର ନାହିଁ। କିଛି କିଛି ମାନେ ବାଟ ଛାଡ଼ିକି ପୁରା ମାନେ ଖାଇବା ପିଇବା ବ୍ୟବସ୍ଥା ପୁରା ଥାଏ କିଛି NGO ତରଫରୁ। ଆଉ ବେଶୀ ଭିଡ଼ ଭିତରକୁ ଯାଆନ୍ତୁନି। ମେନ୍ ମୋର ମାନେ ମୋତେ ବହୁତ ଯେଉଁଟା ଖରାପ ଲାଗିଲା କି ବହୁତ ଏଜେଡ଼ ଲୋକ ଆଉ ଛୋଟ ପିଲା ଆଉ ମିଡ଼ିଲ୍ ଏଜ୍ ଝିଅ ପିଲା ବହୁତ ପୁରା ଭିଡ଼ର ଏକ୍ସଟ୍ରିମ୍ ଭିତରକୁ ପଶି ଯାଇଛନ୍ତି। ଭାଇ ଯେଉଁ ଜାଗା ବି ହଉ, ମ୍ୟାନେଜମେଣ୍ଟ ଯେତେ ବି ଭଲ ଥାଉ, ଭିଡ଼କୁ ଆଭଏଡ଼ କରିବେ ଆପଣ ଯଦି ମାନେ ଆପଣଙ୍କର କିଛି ହେଲ୍ଥ କନସିୟସ୍ ଅଛି ଆପଣଙ୍କର। ଖାସ୍ କରିକି ହେଉଛି ଛୋଟ ପିଲା, ଏଜେଡ଼ ଲୋକ ଆଉ ଲେଡ଼ିଜ୍ ମାନେ। ମୋତେ ଭଲ ବୋଲି ଆମେ କନସିଡ଼ର ଯାଇପାରିବାନି, ତା ଭିତରେ ବି କିଛି ଖରାପ ଲୋକ ହେଇପାରନ୍ତି, ଭଲ ଲୋକ ବି ଆସିପାରନ୍ତି, ସବୁ ମିଶିକି ଚାଲିବେ। ଆମେ ଆମ ନିଜର ସେଫ୍ଟି ପାଇଁ ଆମେ ନିଜେ ହିଁ ରେସ୍ପନ୍ସିବୁଲ୍, ସେଇଟା ଆପଣଙ୍କୁ ବୁଝିବାକୁ ପଡ଼ିବ। ବହୁତ ମାନେ 80-90% ଆମ ଲୋକ ଯେଉଁ ଆମେ ଯେତେବେଳେ ଭିଡ଼ରେ ଥିଲୁ, 80-90% ଲୋକ ଭିଡ଼ରେ ଏମିତି ଥିଲେ ମାନେ ପଶି ଯାଇଛନ୍ତି, କୁଆଡ଼େ ଯିବେ ଜାଣିପାରୁନାହାନ୍ତି। ଖାଲି କହୁଛନ୍ତି ଆମକୁ ବାହାର କରିଚାଲ, ବାହାର କରିଦିଅ। ଭାଇ ଏତେ ଭିଡ଼, ଚାହିଁଲେ ବି ଆମେ ବାହାରକୁ ବାହାର କରିପାରିବୁନି ଆପଣଙ୍କୁ, ସେଇଟା ଆପଣ ବୁଝନ୍ତୁ। ସଜେସନ୍ ରହିବ, ଭିଡ଼ ଭିତରକୁ ଆପଣ ଯାଆନ୍ତୁ ହିଁ ନାହିଁ, ଦୂରରୁ ଦର୍ଶନ କରନ୍ତୁ, ନହେଲେ ତା ପରଦିନ ଆସନ୍ତୁ କିମ୍ବା ସୁନାବେଶରେ ଆସିକି ଆରାମସେ ଆପଣ ଦର୍ଶନ କରିକି ଯାଆନ୍ତୁ। ମ୍ୟାନେଜମେଣ୍ଟ ତ ମୋ ହିସାବରେ ବହୁତ ଭଲ ଥିଲା, ବହୁତ ଭଲ। ଗ୍ରାଉଣ୍ଡ ଷ୍ଟାଫ୍ ମାନେ ବହୁତ ବଢ଼ିଆ କାମ କରିଥାନ୍ତି। ଆମେ ତ ନିଜେ ଦେଖିଛୁ, ଗୋଟେ ମାଉସୀ ଜଣେ ପୁରା ବେହୋସ ହେଇଗଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ଷ୍ଟ୍ରେଚର୍ ଆଣି ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ, ଏତେ ଭିଡ଼ ଭିତରେ ବି ଆମ୍ବୁଲାନ୍ସରେ ତାଙ୍କୁ ନେଇକି ଗଲେ। ଆଉ ବେଳା ଭଲ ଆମର ଥିଲା, ଜଗାଙ୍କ ହାତ ଆମ ମୁଣ୍ଡ ଉପରେ ଥିଲା କି ଆମେ ଯେଉଁ ଭିଡ଼ ଭିତରେ ପଶିଥିଲୁ, ସେ ବାହାରି ସାରିଲା ପରେ ସେଇ ଜାଗାରେ ହିଁ ଷ୍ଟାମ୍ପେଡ଼ ହେଇକି ଆଉ କିଛି ଲୋକଙ୍କର ମାନେ ମୃତ୍ୟୁବରଣ ଘଟିଛି, ଶୁଣିବାକୁ ମିଳିଛି।
ତ ଏଇଟା ବି ଆଉ ଗୋଟେ ପଏଣ୍ଟ ଅଛି, ଯେତେ ମାନେ ଲୁଜ୍ ଫିଟିଂ ଜିନିଷ ପିନ୍ଧିକି ଆସିପାରିବେ ଆପଣଙ୍କ ହିସାବରେ, ମାନେ ଇନଫର୍ମ ମାନେ କାଜୁଆଲ୍ ଜିନିଷ ଯେତେବେଳେ ଯେତେ ପିନ୍ଧିକି ଆସିପାରିବେ ଆପଣଙ୍କ ପାଇଁ ସେଇଟା ଭଲ। ଯେମିତି ଆମେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଇଥିଲୁ, ସେଇ ଜିନିଷ ସେଇ ଜାଗାରେ ମୁଁ ଜିନ୍ ପ୍ୟାଣ୍ଟ ଆଉ ପୁରା ସାର୍ଟ ଟାଇ ପୁରା ଫିଟିଂ କରିକି ଯାଇଥାନ୍ତି, ବହୁତ ଅସୁବିଧା ହେଇଥାନ୍ତା। ଜଣେ ଲୋକ ତ ମୋ ଉପରେ ଗୋଡ଼ ଯିଏ ରଖିଦେଇଥିଲା ପୁରା ଚାପିକି, ଫର୍ମାଲ୍ ସୁ ଭାଇ ପିନ୍ଧିକି ଯାଇଥିଲେ ଭାରି, ପଏଣ୍ଟେଡ଼ ବାଲା, ପୁରା ଗୋଡ଼ ଚାପି ଦେଇଥିଲା ପୁରା ମୋ ଗୋଡ଼ ଉପରେ। ସେମିତି ପିନ୍ଧିକି ଯିବ ବହୁତ ହଇରାଣ। ସେ କ'ଣ ସେ ସହଜରେ ସହଜରେ ବାହାରିକି ପଳେଇ ଆସିଥିବେ କି? ବହୁତ ହଇରାଣ ହେଇଥିବେ ସେମାନେ। ଆଉ ଖାସ୍ କରି ବ୍ୟାଗ୍ ପକେଇକି ଜମା ତ ଯିବେ ନାହିଁ, କେଉଁଠି କ'ଣ ଥୋଇକି ସୁବିଧାରେ ରଖିକି ଯିବେ।
ସମସ୍ତଙ୍କର ପୁରୀକୁ ନେଇକି କିଛି ନା କିଛି ମେମୋରେବୁଲ୍ ଏକ୍ସପିରିଏନ୍ସ ଥାଏ। ଆପଣଙ୍କର ମେମୋରେବୁଲ୍ ଏକ୍ସପିରିଏନ୍ସ ଅଛି, ସେଇଟା କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ। ଆଉ ବାକି ରହିଲା ଜଗନ୍ନାଥଙ୍କ ଯେଉଁ ମୁକୁଟ ଯେଉଁଟା କୁହନ୍ତି, ସେଇଟା ପିନ୍ଧିନଥିଲେ। ଆମେ ସେଠି ତ ଲୋକଙ୍କୁ ପଚାରିଲା ପରେ ତ ଆମେ ଜାଣିବାକୁ ପାଇଲୁ କି ସେଇଟା ଗୁରୁବାର ଥିଲା ବୋଲି ପିନ୍ଧିନଥିଲେ। ପରେ ଆମେ ଆସିଲା ପରେ ସୋସିଆଲ ମିଡ଼ିଆ କି ନ୍ୟୁଜ୍ ଦେଖିଲା ପରେ ଜାଣିଲୁ ଯେ ମାନେ ସେଇଟା ବାଟରେ ପଡ଼ିଯାଇଥିଲା। ମାନେ କେଉଁ ଭଳିଆ ଅଘଟଣ ମାନେ ହେଉଛି ଦିନକୁ ଦିନ, କେବେ ବି ଏତେ ବର୍ଷ ହେଲା ଏମିତି ହେଇନଥିଲା। ଯାହା ପ୍ରଭୁଙ୍କ ଇଚ୍ଛା, କ'ଣ ହେଉଛି ଆଗକୁ ଦେଖାଯାଉ। ଏତିକି କରିବା। ଆପଣଙ୍କୁ ଯଦି ବ୍ଲଗ୍ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଦେଖିବା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।